ଭୟଙ୍କର ରୂପ ନେଇ ଗତି କରୁଛି ବାତ୍ୟା ମୋକା। ଆଜି ମଧ୍ୟାହ୍ନରେ ମିଆଁମାରର ସି ୱେଷ୍ଟ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳେ ପବନର ସର୍ବାଧିକ ବେଗ ରହିପାରେ 240 କିଲୋମିଟର। ଓଡ଼ିଶାରେ କିନ୍ତୁ ହିଟ୍ ୱେଭ୍ ସ୍ଥିତି, ଆହୁରି 7 ଦିନ ଉଠିବ ପାରଦ। କଂଗ୍ରେସ ଜିତିଲା କର୍ଣ୍ଣାଟକ, ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଭେଟରାନ ସିଦ୍ଧରମୈୟା ଏବଂ ଷ୍ଟ୍ରାଟେଜିଷ୍ଟ ଡିକେ ଶିବକୁମାର। କାହାକୁ ବାଛିବେ ବିଧାୟକ, ତାପରେ ସମସ୍ତଙ୍କ ନଜର। ଦୀପାଳିଙ୍କୁ ଡବଲ ଖୁସି। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ମିଳିପାରେ ସ୍ଥାନ। ସ୍ୱାସ୍ଥ୍ୟ ବିଭାଗ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ କରିପାରନ୍ତି ନବୀନ। ନୂଆ ତାଲିକାରେ ପ୍ରଥମ ଥର ପାଇଁ କିଛି ବିଧାୟକଙ୍କୁ ମିଳିପାରେ ଏଣ୍ଟ୍ରି। ମନ୍ତ୍ରୀ ହେବା ସମ୍ପର୍କରେ କିଛି ଜାଣିନାହିଁ କହିଲେ ଦୀପାଳି। ଝାରସୁଗୁଡ଼ା ବିଜୟ ପରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ ସିଙ୍ଗଲ କିମ୍ବା ଡବଲ ଇଞ୍ଜିନର ନାହିଁ ଅର୍ଥ, ଦରକାର ସୁଶାସନ ଓ ବିକାଶ। ମହିଳାଙ୍କ ଅସମ୍ମାନକୁ ବରଦାସ୍ତ କରିବନି ଓଡ଼ିଶା, ଢାଲ ହୋଇ ଠିଆ ହୋଇଛି ବିଜେଡି। ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ବନ୍ଦ ଘରୁ ମିଳିଲା ମା ଏବଂ ଦୁଇ ଶିଶୁଙ୍କ ମୃତଦେହ। 4 ଦିନ ହେଲା ବନ୍ଦ ଥିଲା ଘର। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବାର ସୂଚନା। ଏବଂ ସରିଲା ନିର୍ବନ୍ଧ, ଏବେ ବିବାହକୁ ଅପେକ୍ଷା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢ଼ାଙ୍କ ମଧ୍ୟରେ ହେଲା ନିର୍ବନ୍ଧ। ଦିଲ୍ଲୀର କନଟ ପ୍ୟାଲେସ୍ କପୁରତାଲା ହାଉସ୍ରେ ହେଲା ଏନଗେଜମେଣ୍ଟ। ଯୋଗଦେଲେ ଭଉଣୀ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ବହୁ ରାଜନେତା, ଅଭିନେତା, ଅଭିନେତ୍ରୀ।